ତାରା ଡେଇଁବେ କି ଶଙ୍ଖ ଭବନକୁ? ହାତକୁ ବାଏ ବାଏ କରି ଶଙ୍ଖକୁ ହାଏ ହାଏ କରିବେ କି ତାରା? ଚର୍ଚ୍ଚାରେ ଭାଲୁ ଭାଇନା। ଉଲ୍କା ବାଜି ମାରିବା ପରେ ବିଜେଡ଼ିରେ ମିଶି ପାରିବେ କି ତାରା? ତାରା ବାହିନୀପତି ମାନେ ଭାଲୁ ଭାଇନାଙ୍କୁ ନେଇ ଆରମ୍ଭ ହେଲାଣି ଚର୍ଚ୍ଚା। ଶୁଣିବାକୁ ମିଳୁଛି ଓ ଚର୍ଚ୍ଚା ହେଉଛି, ତାରା ଏବେ କୁଆଡ଼େ ହାତ ଛାଡ଼ି ପାରନ୍ତି। ବିବାଦ ପରେ ତାରାଙ୍କ ଗତି କୁଆଡ଼େ, ଏହା ଉପରେ ରହିଛି ଜନତାଙ୍କ ନଜର। କୋରାପୁଟ ସାଂସଦ ସପ୍ତଗିରି ଉଲ୍କା ଓ ତାରାଙ୍କ ଭିତରେ ଯେଉଁ ବିବାଦ ଚାଲିଥିଲା, ସେଥିରେ ବାଜି ମାରିଲେ ଉଲ୍କା ଆଉ ବିବାଦ ମୁଣ୍ଡାଇଲେ ତାରା। ଏହି ଘଟଣା ପରେ ଲୋକେ କହୁଛନ୍ତି କି ବିବାଦ ପରେ ବିଜୟ ହୋଇଥିବା ଉଲ୍କାଙ୍କ ଅପମାନ ସହି ଚୁପ୍ ରହିବେ ତାରା, ନା ତାରା ନେବେ ଦୃଢ଼ ନିଷ୍ପତ୍ତି? ଆଉ ଏହି ଆଲୋଚନା ଓ ଲୋକଙ୍କ ଅନୁମାନ ସେତେବେଳେ ଆହୁରି ଘନୀଭୂତ ହୋଇଥିଲା, ଯେତେବେଳେ ଜୟପୁର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟରେ ତାରା ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁଣଗାନ କରି ତାଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ସେତେବେଳେ ଲୋକେ କହିଥିଲେ, ସନ୍ଦେହ ଏକଦମ ଠିକ୍। ଯଦି ବାସ୍ତବରେ ତାରା ଭିତରେ ଭିତରେ କଂଗ୍ରେସ ଉପରେ ଖପ୍ପା ହୋଇ ବିଜେଡ଼ିକୁ ଡେଇଁ ପଡ଼ନ୍ତି, ତେବେ ତାରାଙ୍କ ପରି ଜଣେ ଟାଣୁଆ ନେତାଙ୍କୁ ବିଜେଡ଼ି ପାଇବା ପରେ ବିଜେଡ଼ିର ବିଜୟ ଶହେ ଶହେରେ ହେବ। କାରଣ ବିଜେଡ଼ିକୁ ଜୟପୁରରେ ତାରା ଯେଉଁଭଳି ଧୂଳି ଚଟାଇଥିଲେ, ତାହା କାହାକୁ ଅଛପା ନାହିଁ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ତାରାଙ୍କ ଗତି କୁଆଡ଼େ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।